ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ମୁଁ ଯେଉଁଠିକି ଟ୍ୟୁସନ୍ କରିବାକୁ ଆସେ, ତାଙ୍କ ଘରେ ବି ଗଣେଶ ପୂଜାକୁ ବହୁତ ବଢ଼ିଆ ସେ ମନାନ୍ତି। ତ ଚାଲନ୍ତୁ ଦେଖେଇବି ତାଙ୍କ ଡେକୋରେସନ୍ କେମିତି କରିଛନ୍ତି। ଆଉ ଏଇଠି ରହିଲେ ଗଣେଶ ବାବାଙ୍କର ଷ୍ଟାଚୁ। ତ ଚାଲନ୍ତୁ ଆମେ ଏବେ ଦେଖିବା ଡେକୋରେସନ୍ କେମିତି ହେଇଛି। ଡେକୋରେସନ୍ ତ ବହୁତ ଭଲ ହେଇଛି, କିନ୍ତୁ ମୁଁ ପୂଜାରେ ଆସିପାରିନଥିଲି, କାରଣ ମୁଁ ଗାଁକୁ ପଳେଇଥିଲି। ତ ମୁଁ ଆସିକି ପରେ ଦେଖା କରିଦେଲି ଆଉ ଭଗବାନଙ୍କୁ ଟିକେ ମୁଁ ସରି କହିଦେଇଛି। ଆଉ ତ ମୁଁ ଭାବିଲି ମୁଁ ଦେଖୁଛି ତ ଆପଣମାନଙ୍କୁ ବି ଟିକେ ଦେଖେଇବାଟା ଠିକ୍ ଭାବିଲି। ଆଉ ଏଠି ବାବା ତ ଯୋଉ ରୂପରେ ବି ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଆନ୍ତି। ତ ମୁଁ ଆସିଲା ବେଳେ ରାସ୍ତାରେ ଦୁଇ ତିନିଟା ପଡ଼େ, ମୁଁ ଆଜି ସବୁ ଆପଣଙ୍କୁ ଦେଖେଇ ଦେଖିକା ଯିବି, ଠିକ୍ ଅଛି? ତ ରାସ୍ତାରେ ଗଲାବେଳେ ଦେଖନ୍ତୁ, ଏଇଟା ଆଉ ଗୋଟେ ପଡ଼େ। ଆଉ ହଁ, ସମସ୍ତେ ମୁଁ ଜାଣିନି କିଏ କିଏ କେଉଁଝରରୁ ଦେଖୁଥିବେ କି ନାହିଁ, କିନ୍ତୁ ଯଦି ଆପଣ କେଉଁଝର ହେଇଥିବେ, ମୋତେ ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଆଉ ଆପଣଙ୍କ ଆଡ଼େ ସେଲିବ୍ରେସନ୍ କେମିତି ଚାଲିଛି ବି ଜଣାଇବେ ମୋତେ। ତ ଚାଲନ୍ତୁ ଏବେ ବାପାଙ୍କର ଟିକେ ମୁଖ ଦର୍ଶନ କରିଦେବା। ତ ଏଠି ଭାଇ ଯିଏ ଥିଲେ, ସିଏ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କଲେ, ମୁଁ କ୍ୟାମେରା ଧରିକି ଯାଇଥିଲି ନା, ତ ସେଥିପାଇଁ ମୁଁ ବାହାରୁ ହିଁ ଜୁମ୍ ଇନ୍ କରିଦେଲି। ତାପରେ ୟା ପରେ ଆଉ ଗୋଟେ ବି ବାଟରେ ପଡ଼ିବ, ଚାଲନ୍ତୁ ସେଇଟାକୁ ବି ଦେଖେଇବି। ଆଉ ଏଇଟା ତ ବହୁତ ବଡ଼ ସେ ହେଇଥାଏ ଆଉ ବହୁତ ବଢ଼ିଆ ହେଇଥାଏ, କିନ୍ତୁ ଆଜି କ'ଣ ପାଇଁ କେଜାଣି ଲାଇଟିଂ ଇସ୍ୟୁ ଅଛି, କାରଣ ଏଇଟା ତ ଏବେ ଯାକେ ଲାଇଟ୍ ଦେଇଦେବା କଥା, ଲାଇଟ୍ ଦେଇନାହାନ୍ତି ବୋଲି ଟିକେ ଅଲଗା ଦେଖାଯାଉଛି, ନହେଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ବହୁତ ଲୋକ ଦେଖିବା ପାଇଁ ବି ଆସିଥାନ୍ତି, କିନ୍ତୁ ଆଜି ଟିକେ କମ୍ ଜଣାପଡ଼ୁଛନ୍ତି। ଆଉ ଏଗୁଡ଼ା ସବୁ ଲାଇଟିଂ ହେଇଥାଏ ବେଳେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଆଜି ଟିକେ ଫିକା ଦେଖାଯାଉଛି ଆଉ ଟିକେ ଅନ୍ଧାର ଥିଲା, ସେଥିପାଇଁ ମୁଁ ଆଉ ଦେଖେଇଲିନି ସେଇଟା। ଆଉ ତାପରେ ଏପଟେ ବି ଗୋଟେ କରାହେଇଛି, କିନ୍ତୁ ମୁଁ ଯିବି ଏଇ ସାଇଡ଼କୁ, ସେଥିପାଇଁ ଚାଲନ୍ତୁ ମୁଁ ଏଇ ସାଇଡ଼ର ଗଣେଶ ବାବାଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି। ଏଇଟା ମୋର ପୁରା ନିୟର ବାଇ ହୋମ୍ରେ ହିଁ ହେଇଛି। ଆକ୍ଚୁଆଲି ଆପଣ ମେଢ଼ଟି ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି। ଆଉ ଏବେ ତ କେଉଁଝର ପୁରା ଲାଗିକି ରହିବ, ୱାନ୍ ମନ୍ଥ ପୁରା ଗଣେଶ ପୂଜା ହିଁ ଚାଲିବ, କାହିଁକି ନା ଡିଜେ ଆସିବ, ଭସାଣି ହେବ, ଏମିତି ହିଁ ଚାଲିବ ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହେ ନା? ତ ଏଠି ପ୍ରାୟତଃ କେଉଁଝରରେ 20-25ଟା ମେଢ଼ ତ ହେଇଛି ହିଁ ହେଇଛି। ଆପଣ ଯଦି କେଉଁଝର ଥିବେ ତ ନିହାତି ବୁଲିଥିବେ, ମୁଁ ଆଉ ଆପଣଙ୍କୁ କ'ଣ କହିବି। ଆଉ ଏଠି ମୋର ଟ୍ୟୁସନ୍ ଛୁଆ ବି ଦେଖା ହେଇଯାଇଥିଲେ। Hold on, I have something for you all. ଯେଉଁଟା ମୁଁ କହୁନଥିଲି କି ଅନ୍ଧାର ଦେଖାଯାଉଛି, ଭଲ ଲାଗୁନି ଏବେ, ତ ଦେଖନ୍ତୁ, ଏଇଟା ହେଉଛି ମୁଁ ଆଉ ଗୋଟେ ଦିନ ଯାଇକି ସୁଟ୍ କରିଥିଲି, କାହିଁକି ନା ମୋତେ ଭଲ ଲାଗୁନଥିଲା। ମୋତେ ଲାଗିଲା ଯେମିତିକି ମୋ ବ୍ଲଗ୍ଟା ଟିକେ ଅଧା ଅଧା ଲାଗିଲା, ତ ମୁଁ ଆଉ ଗୋଟେ ଦିନ ଯାଇକି ସେଇଟା ମୁଁ ସୁଟ୍ କରିଦେଲି, କାହିଁକିନା ମୁଁ ତ ଡେଲି ଏଇଠି ହିଁ ଟ୍ୟୁସନ୍ ଯିବା ଆସିବା କରୁଛି ନା, ସେଥିପାଇଁ ମୁଁ ଭାବିଲି କରିଦେବା। ଆଉ ତ ଦେଖନ୍ତୁ, ଡେକୋରେସନଟା ବହୁତ ବଢ଼ିଆ ଲାଗୁଛି ନା? ଆଉ ବାବାଙ୍କୁ ଦେଖିକି ତ ଆପଣଙ୍କ ଆଖି ପୁରା ଶାନ୍ତି ପଡ଼ିଯିବ, କାହିଁକି ନା ବହୁତ ସୁନ୍ଦର ଆଉ ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, କେତେ ଫ୍ରେଶ୍ ଦେଖାଯାଉଛନ୍ତି ନା? So that's all. ତ ଚାଲନ୍ତୁ ରହିଲି, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।